ଉତ୍କଳମେଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳମେଲ ସମ୍ବାଦପତ୍ରର ସମ୍ପାଦକ ତଥା ଚ୍ୟାନେଲର ମୁଖ୍ୟ ଓ ସାମ୍ବାଦିକ ମହାସଂଘର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର। ଆଜି ମଇ 1 ବିଶ୍ୱ ଶ୍ରମିକ ଦିବସ ଅବସରରେ ଆସନ୍ତୁ ଶୁଣିବା ଶ୍ରୀ ମିଶ୍ରଙ୍କ ବାର୍ତ୍ତା ଓ ଦାବି ସମ୍ପର୍କରେ କିଛି।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଜି ବିଶ୍ୱ ଶ୍ରମିକ ଦିବସ। ଆମର ବିଭିନ୍ନ ଶ୍ରମ ଅନୁଷ୍ଠାନ ମାନେ ଆଜି ବଡ଼ ଆକାରରେ ଏହାକୁ ପାଳନ କରିଥାନ୍ତି ସାରା ବିଶ୍ୱରେ। ମୋ ଦ୍ୱାରା ପରିଚାଳିତ ଆମର ସମନ୍ୱିତ ସାମ୍ବାଦିକ ସଂଘ, ଯାହାକି ଭୁବନେଶ୍ୱର, ପୁରୀ, ଯାଜପୁର, କେଉଁଝର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆମେ ଏହି ସଂସ୍ଥାର OUWJ ସଂସ୍ଥାର କାର୍ଯ୍ୟକ୍ରମମାନ କରିଥାଉ। Organisation of United Working Journalist, ସମନ୍ୱିତ ସାମ୍ବାଦିକ ସଂଘ। ଚଳିତ ବର୍ଷ କରୋନା ସକାଶେ ଆମେ ଏହାକୁ ବଡ଼ ଆକାରରେ ପାଳନ ନ କରିପାରୁଥିଲେ ମଧ୍ୟ ଆମର ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ତାର ସମାଧାନ ଏବଂ ତା ଉପରେ ଆଲୋଚନା କରିବା ପାଇଁ ମୁଁ ଆମର ବିଭିନ୍ନ ସଂଘର ବିଭିନ୍ନ ଜିଲ୍ଲା ସଭାପତିମାନଙ୍କୁ ମୁଁ ନିବେଦନ କରିଛି। ସେମାନେ ମିନିମମ୍ରୁ ମିନିମମ୍ ସଭ୍ୟମାନଙ୍କୁ ନେଇ ଛୋଟ ଛୋଟ ଗୁଟରେ ଏ ଉପରେ ଆଲୋଚନା ଚକ୍ର କରିବେ ଏବଂ ସେମାନଙ୍କର ସମସ୍ୟା ଯେଉଁଭଳି ଭାବରେ ଆଜିକାଲି ଯେଉଁ ଡିଜିଟାଲ ମିଡ଼ିଆରେ ପ୍ରଚାରିତ ହେବା କଥା, ସେଇ ଅନୁସାରେ ଇଣ୍ଟରନେଟ୍ ମାଧ୍ୟମରେ ୟୁଟ୍ୟୁବ ଏବଂ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍ ଏଥିରେ ମଧ୍ୟ ଛାଡ଼ିବେ। ମୁଖ୍ୟ କଥା ହେଉଛି, ସଦାବେଳେ ସବୁ ସରକାର ଶ୍ରମିକ କହିଲେ ସେମାନେ ସାମ୍ବାଦିକମାନଙ୍କୁ ବୁଝାନ୍ତିନି, କିନ୍ତୁ ସାମ୍ବାଦିକମାନେ ମଧ୍ୟ ଗୋଟେ ଶ୍ରମିକ ଲେବର ୟୁନିୟନ ଆକ୍ଟରେ ସେମାନଙ୍କର ସଂଘ ପଞ୍ଜୀୟନ ହେଉଛି। ତେଣୁ ସେମାନେ ତାଙ୍କର ଦାବି ଲେବର ୟୁନିୟନ ଆକ୍ଟ ଅନୁସାରେ ନେଉଛନ୍ତି। ଆମର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟ ଯେଉଁ ଅଛି ସର୍ବଭାରତୀୟ ସ୍ତରରେ ଭାରତ ସରକାରଙ୍କ ଦ୍ୱାରା, ତାର ଅଂଶବିଶେଷ ହେଉଛନ୍ତି ଓଡ଼ିଶା ସରକାରର ଲେବର ଡିପାର୍ଟମେଣ୍ଟ। ସେମାନେ ମଧ୍ୟ ଏହା ଉପରେ କାର୍ଯ୍ୟକ୍ରମ ନେଇଥାନ୍ତି। ଆମେ ଆମର ସମସ୍ତ ପ୍ରୋଗ୍ରାମରେ ସେମାନଙ୍କୁ ଗୋଟିଏ ସାମିଲ କରିଥାଉ ଏବଂ ସେମାନଙ୍କର ଶ୍ରମ କମିଶନରଙ୍କ ଦୃଷ୍ଟି ଆମେ ସବୁବେଳେ ଆକର୍ଷଣ କରିଥାଉ ସାମ୍ବାଦିକମାନଙ୍କର ସମସ୍ୟା ନେଇକରି। ଏବେ ନିକଟରେ ଆମର ମୁଖ୍ୟମନ୍ତ୍ରୀ ଯଦି କରୋନା ସମୟରେ କେହି ସାମ୍ବାଦିକ ମୃତ୍ୟୁବରଣ କରେ, ତା ପାଇଁ 15 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି। କିନ୍ତୁ ତା ଛଡ଼ା ଏଇ ଯେଉଁ 4 ମାସ ଯେଉଁ ଭଳିଆ କଷ୍ଟରେ ସାମ୍ବାଦିକମାନେ ଚଳିବେ, ସେଥିପାଇଁ କିଛି ପ୍ରୋତ୍ସାହନ ରାଶି ପ୍ରତ୍ୟେକ ସାମ୍ବାଦିକଙ୍କୁ ଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଜିଲ୍ଲାପାଳମାନଙ୍କ ପାଖରେ ଲିଷ୍ଟ ରହିଛି, ତାଙ୍କ ଜିଲ୍ଲାରେ କେତେ ସାମ୍ବାଦିକ କାର୍ଯ୍ୟ କରୁଛନ୍ତି। DPR ମାନଙ୍କ ପାଖରେ ଲିଷ୍ଟ ରହିଛି। ସେଇ ଲିଷ୍ଟ ଅନୁସାରେ ମିନିମମ୍ 7ରୁ 8 ହଜାର ଟଙ୍କା ପ୍ରତ୍ୟେକ ସାମ୍ବାଦିକଙ୍କୁ ଯଦି ଗୋଟେ ମାସ ପାଇଁ ଏବଂ 4 ମାସ ପାଇଁ 32ରୁ 40 ହଜାର ଟଙ୍କା ଯଦି ଦିଆଯାଆନ୍ତା, ତାହେଲେ ସେମାନେ ତା ଦ୍ୱାରା ଉପକୃତ ହୁଅନ୍ତେ। କାହିଁକି ନା ସେଇମାନେ ଖରା ତରାରେ ଯାଇକିରି ସବୁ ଜନସାଧାରଣଙ୍କର ସମସ୍ୟା ଲୋକଙ୍କ ଲୋଚନାରେ ଆଣିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। କରୋନା ଯୋଦ୍ଧା ଭଳି ଭାବରେ ତାଙ୍କୁ ବିହିତ କରାଯାଉଛି। ଯେଉଁଭଳି ଆମର ନର୍ସ, ଡାକ୍ତର, ପୋଲିସ ପ୍ରଶାସନ, ସଫେଇ କର୍ମଚାରୀ, ଏମାନଙ୍କୁ ଆଶା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମାନଙ୍କୁ ଯେଉଁଭଳି ଭାବରେ ଆମେ କରୋନା ଯୋଦ୍ଧା ବୋଲି କହୁଛୁ, ସେଇଭଳି ଭାବରେ ଆମର ସାମ୍ବାଦିକମାନେ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି, ଫିଲ୍ଡରେ ଯାଇ କାର୍ଯ୍ୟ କରୁଛନ୍ତି। ଅନ୍ୟମାନଙ୍କ ପାଇଁ 50,000, 50 ଲକ୍ଷ ଟଙ୍କା ରାଶି ଘୋଷଣା କରାଯାଇଥିଲା ବେଳେ ଆମର ମାତ୍ର 15 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଯାହା ବି ହେଉ, ସରକାର ଆମ କଥା ଚିନ୍ତା କଲେ ଏବଂ କିଛି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ତା ଛଡ଼ା ଏଇ ଯେଉଁ ଆମେ ଦାବି କରୁଛୁ, ସେ ମିନିମମ୍ ଦାବି ମଧ୍ୟ ସରକାର ପୂରଣ କରନ୍ତୁ। ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଓ ପିଲାମାନଙ୍କର ପଢ଼ାପଢ଼ି କରିବା ପାଇଁ ସୁବିଧା ସୁଯୋଗ, ଡାକ୍ତରଖାନାରେ ଖାଲି ଯେଉଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯାଇଛି, ତାକୁ ବଢ଼ାଯାଇକରି 5 ଲକ୍ଷ ଟଙ୍କା କରାଯିବା ପାଇଁ, ଏମିତି ଅନେକ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଉପସ୍ଥାପିତ କରିଛୁ। କାଲି ମଧ୍ୟ ଆମର ପ୍ରପୋଜାଲ ଥିଲା, ଆସନ୍ତାକାଲି ଆମେ ଗୋଟେ ବଡ଼ ଧରଣର ସମାବେଶ ଭୁବନେଶ୍ୱରରେ ରାମ ମନ୍ଦିର ପାଖରୁ କରିଥାନ୍ତୁ, କିନ୍ତୁ କରୋନା ସକାଶେ ସମସ୍ତ କାର୍ଯ୍ୟକ୍ରମ ଆମର ବନ୍ଦ ରହିଛି। ଭବିଷ୍ୟତରେ ଆମେ ଏ ନେଇକରି କାର୍ଯ୍ୟକ୍ରମ କରିବୁ ଏବଂ ସରକାରଙ୍କୁ ଆମେ ଚେତେଇ ଦେବୁ ଯେ ଆମେ ବି ମଧ୍ୟ ଆମର ଦାବି ପାଇଁ ସଦାବେଳେ, ହକ୍ ପାଇଁ ସଦାବେଳେ ଆମେ ଲଢ଼ାଇ କରିବା ପାଇଁ ପ୍ରସ୍ତୁତ ରହିଛୁ। ସରକାର ଆମ କଥା ବୁଝନ୍ତୁ, ଆମ କଥା ଠିକ୍ ଭାବରେ ବିଭିନ୍ନ ବିଭାଗକୁ ସମନ୍ୱୟ କରିକିରି କେମିତି ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ହେବ, ସେ ସମ୍ପର୍କରେ ଦୃଢ଼ ଦୃଷ୍ଟି ଦିଅନ୍ତୁ। ଆମର ମୁଖ୍ୟ ଶାସନ ସଚିବ, ଆମର ଆଇଏନ୍ପିଆର୍ ସଚିବ ଏବଂ ଆଇଏନ୍ପିଆର୍ ଡାଇରେକ୍ଟର, ଏମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସେମାନେ ଆଜି ଶ୍ରମିକ ଦିବସରେ ଆମ ପାଇଁ କିଛି ଚିନ୍ତା କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ। ବିଶ୍ୱ ଶ୍ରମିକ ଦିବସ ଜିନ୍ଦାବାଦ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।